ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ଘର ରୋଷେଇରେ ମୁଁ କରିବି ସୁଆଦିଆ ଅଣ୍ଡା ତରକାରୀ। ବର୍ତ୍ତମାନ ପ୍ରେସରରେ ଅଣ୍ଡା ଆଳୁ ସିଝେଇ ନେଇଛି।
ଛଡ଼େଇ ଦେବା। ଅଣ୍ଡା ଛଡ଼େଇ ଦେଇ ସାରିଲା ପରେ ତାକୁ ଟିକେ ଭାଜିଦେବା, ହାଲକା ସେ ଫ୍ରାଏ କରିନେବା। ଅଣ୍ଡା ପକାଇ ଦେଇଛି, ହଳଦୀ ଟିକେ ପକାଇ ଦେଇଛି। ହଳଦୀ ପକାଇଦେଲେ କଲର୍ଟା ଭଲ ଆସେ, ସେଥିପାଇଁ ଟିକେ ହଳଦୀ ପକାଇ ଦେଇଛି। ଅଣ୍ଡା ଭାଜିକି କାଢ଼ି ନେଇଛି। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ତେଜପତ୍ର ପକାଇଦେବା। ତେଜପତ୍ର ପକାଇଦେଲେ ତରକାରୀଟା ଭଲ ବାସ୍ନା ହୁଏ। ତାପରେ ପିଆଜ ପକାଇ ଦେଇଛି। ପିଆଜକୁ ଭଲସେ ଭାଜି ନେବା। ପିଆଜ ଭାଜି ହେବା ଯାକେ ତାକୁ ଏପଟ ସେପଟ କରି ନଉଟେଇବା, ନହେଲେ ଗୋଟେ ସାଇଡ଼୍ ଭାଜି ହେବ। ଟିକେ ଲୁଣ ପକାଇଦେଲେ ଜଲ୍ଦି ପିଆଜ ଭାଜି ହେଇଯାଏ। ଲୁଣ ପକାଇ ଦେଇଛି, ପିଆଜକୁ ଭାଜୁଛି। ପିଆଜ ଭାଜି ହେଇଗଲା ପରେ ପିଆଜ ଭାଜି ହେଇ ଆସିଲାଣି, ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଲେ କଲର୍ଟା ଭଲ ଆସେ ତରକାରୀର, ସେଇଥିପାଇଁ ପିଆଜ ଭାଜିଲା ବେଳେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ଭାଜି ହେଇଗଲାଣି, ବେଶୀ ଭାଜିଲେ ପୋଡ଼ିଯିବ। ପକାଇ ଦେଇଛି, ଭଲ ଭାବେ ତାକୁ କଷି ନେବା। ଅଦା ରସୁଣ ପେଷ୍ଟ ପକାଇଦେଲି, ତାକୁ ଟିକେ କଷିଦେବା। ମସଲାଟା କଷି ହେଇଗଲେ, ବର୍ତ୍ତମାନ ମସଲା କଷି ହେଇଗଲାଣି, ଅଳ୍ପ ପାଣି ଦେବା। ଆଳୁ ଅଣ୍ଡା ପକାଇ ଦେଇଛି, ତାକୁ ଭଲସେ ଏପଟ ସେପଟ କରିନେବା। ଏପଟ ସେପଟ କରି ନେଇକି ପାଣି ଦେଇଦେବା। ପାଣି ଦେଇ ଦେଇଛି। ବର୍ତ୍ତମାନ ଢାଙ୍କି ନେବା। ବର୍ତ୍ତମାନ ଢାଙ୍କି ନେବା। ପାଣି ଦେଇ ଦେଇକି ଢାଙ୍କି ନେବା, 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ହେଇଯାଇଛି। ଅଣ୍ଡା ସିଝି ଯାଇଥିଲା, ଆଳୁ ବି ସିଝି ଯାଇଛି, ସେଥିପାଇଁ 5 ମିନିଟ୍ରେ ରେଡ଼ି ହେଇଗଲା ମୋର ଅଣ୍ଡା ଆଳୁ ସୁଆଦିଆ ତରକାରୀ। ଆପଣମାନେ ଏମିତି ବନେଇକି ଘରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚିନ୍ତ ସବସ୍କ୍ରାଇବ୍।